ଓମ୍ ଶାନ୍ତି। 25 ସେପ୍ଟେମ୍ବର 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ଏବେ ଈଶ୍ୱରୀୟ ଯୁବାବସ୍ଥା ଅଟେ, ତେଣୁ ତୁମକୁ ବହୁତ ଖୁସିରେ ଭାଷଣ କରିବା ଆବଶ୍ୟକ। ଉତ୍ସାହ ରହିବା ଦରକାର ଯେ ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି। ତୁମର ଏବେ ଈଶ୍ୱରୀୟ ଯୁବାବସ୍ଥା ଅଟେ, ତେଣୁ ତୁମକୁ ବହୁତ ଖୁସିରେ ଭାଷଣ କରିବା ଆବଶ୍ୟକ। ଉତ୍ସାହ ରହିବା ଦରକାର ଯେ ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି। ପ୍ରଶ୍ନ, ତୁମମାନଙ୍କୁ ନିଜର ଲକ୍ଷ୍ୟ ଓ ଉଦ୍ଦେଶ୍ୟର ଉଲ୍ଲାସ ସ୍ଥାୟୀ ଭାବରେ ରହୁ, ସେଥିପାଇଁ କେଉଁ ଉପାୟ ଅବଲମ୍ବନ କରିବ? ତୁମମାନଙ୍କୁ ନିଜର ଲକ୍ଷ୍ୟ ଓ ଉଦ୍ଦେଶ୍ୟର ଉଲ୍ଲାସ ସ୍ଥାୟୀ ଭାବରେ ରହୁ, ସେଥିପାଇଁ କେଉଁ ଉପାୟ ଅବଲମ୍ବନ କରିବ? ଉତ୍ତର, ନିଜର ରାଜା ବେଶର ଫଟୋ ତିଆରି କରି ରଖ। ତା ତଳକୁ ବର୍ତ୍ତମାନର ସାଧାରଣ ଚିତ୍ର ରଖ। ଉପରେ ରାଜାର ପୋଷାକରେ ସଜା ହୋଇଥିବା ଫଟୋ ଏବଂ ତା ଉପରେ ଶିବ ବାବା। ତେବେ ତୁମର ଲକ୍ଷ୍ୟ ଓ ଉଦ୍ଦେଶ୍ୟର ସ୍ମୃତି ସହଜରେ ରହିବ। ପକେଟରେ ସବୁବେଳେ ଏହି ପାସପୋର୍ଟ ଫଟୋ ପଡ଼ିଥାଉ। ଯଦି କେତେବେଳେ ମାୟାର ତୋଫାନ ଆସିବ, ତେବେ ମନେ ପଡ଼ିବ ଯେ ଏବେ ମୋର ଏହି ପାସପୋର୍ଟ ତ ରଦ୍ଦ ହୋଇଯିବ, ମୁଁ ସ୍ୱର୍ଗକୁ ଯାଇପାରିବି ନାହିଁ। ଗୀତ, ରାତ କେ ରାହି ଥକ ମତ ଜାନା। ଓମ୍ ଶାନ୍ତି। ପିଲାମାନେ ତ ଏହି ଗୀତର ଅର୍ଥ ବୁଝିଲେ। ଏବେ ଭକ୍ତି ମାର୍ଗର ଏହି ଘୋର ଅନ୍ଧକାର ରାତ୍ରି ଶେଷ ହେଲା। ପିଲାମାନେ ଜାଣିଛନ୍ତି ଯେ ଏବେ ଆମ ପାଖକୁ କାଳ ଆସିପାରିବ ନାହିଁ। ଆମେ ଏଠାରେ ବସିଛୁ। ଆମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେଲା ମନୁଷ୍ୟରୁ ଦେବତା ହେବା। ଯେପରି ସନ୍ନ୍ୟାସୀମାନେ କହିଥାନ୍ତି ଯେ ଯଦି ତୁମେ ନିଜକୁ ମଇଁଷି ଭାବିବ, ତେବେ ସେହିଭଳି ରୂପ ହୋଇଯିବ। ତାହା ହେଲା ଭକ୍ତି ମାର୍ଗର ଦୃଷ୍ଟାନ୍ତ। ଯେପରି ଦୃଷ୍ଟାନ୍ତ ମଧ୍ୟ ଅଛି ନା, ରାମଚନ୍ଦ୍ର ମାଙ୍କଡ଼ମାନଙ୍କର ସେନା ଦ୍ୱାରା ଭାରତକୁ ରାବଣଠାରୁ ମୁକ୍ତ କରିଥିଲେ। ତୁମେ ଏଠାରେ ବସିଛ, ଜାଣିଛ ଯେ ଆମେ ଦ୍ୱିମୁକୁଟଧାରୀ ଦେବୀ ଦେବତା ହେବୁ। ଯେପରି ସ୍କୁଲରେ ପାଠ ପଢ଼ିବା ବେଳେ କହିଥାନ୍ତି ଯେ ମୁଁ ଏହି ପାଠ ପଢ଼ି ଡାକ୍ତର ହେବି, ଇଞ୍ଜିନିୟର ହେବି। ତୁମେ ଜାଣିଛ ଯେ ଆମେ ଏହି ପାଠପଢ଼ା ଦ୍ୱାରା ପୁନର୍ବାର ଦେବୀ ଦେବତା ହେଉଛୁ। ଏହି ପୁରୁଣା ଶରୀର ଛାଡ଼ିଲା ପରେ ଆର ଜନ୍ମକୁ ଆମ ମୁଣ୍ଡ ଉପରେ ମୁକୁଟ ଥିବ। ବର୍ତ୍ତମାନ ଏହି ଦୁନିଆ ବହୁତ ଖରାପ, ବିକାରୀ ଅଟେ। ନୂଆ ଦୁନିଆ ହେଉଛି ଫାର୍ଷ୍ଟ କ୍ଲାସ୍ ଦୁନିଆ। ପୁରୁଣା ଦୁନିଆ ସମ୍ପୂର୍ଣ୍ଣ ଥାର୍ଡ଼ କ୍ଲାସ୍ ଅଟେ। ଏହି ଦୁନିଆ ତ ବିନାଶ ହୋଇଯିବ। ଆମକୁ ବିଶ୍ୱର ମାଲିକ କରାଇଲା ବାଲା ନିଶ୍ଚୟ ବିଶ୍ୱର ରଚୟିତା ହିଁ ହୋଇଥିବେ। ଅନ୍ୟ କେହି ଏହି ପାଠ ପଢ଼ାଇ ପାରିବେ ନାହିଁ। ଶିବ ବାବା ହିଁ ଆମକୁ ପାଠ ପଢ଼ାଇ ରାଜଯୋଗ ଶିଖାଉଛନ୍ତି। ବାବା ବୁଝାଉଛନ୍ତି ଯେ ଆତ୍ମ ଅଭିମାନୀ ହୁଅ। ଆତ୍ମ ଅଭିମାନୀ ହେବାରେ ହିଁ ପରିଶ୍ରମ ରହିଛି। ସମ୍ପୂର୍ଣ୍ଣ ଆତ୍ମ ଅଭିମାନୀ ହୋଇଗଲେ ଆଉ କ'ଣ ଦରକାର? ତୁମ୍ଭେମାନେ ତ ବ୍ରାହ୍ମଣ ହିଁ ଅଟ, ଜାଣିଛ ଯେ ଆମେ ଦେବତା ହେଉଛୁ। ମନରେ ଉଲ୍ଲାସ ରହୁଛି ଯେ ମୁଁ ଏହିଭଳି ହେଉଛି। ପୂର୍ବରୁ ଆମେ କଳିଯୁଗ ନର୍କରେ ପତିତ ଥିଲୁ। ଅସୁର ଓ ଦେବତାମାନଙ୍କ ମଧ୍ୟରେ କେତେ ପାର୍ଥକ୍ୟ ରହିଛି। ଦେବତାମାନେ କେତେ ପବିତ୍ର ଅଟନ୍ତି। ଏଠାରେ କେତେ ପତିତ ମନୁଷ୍ୟ ଅଛନ୍ତି। ଯଦିଓ ଚେହେରା ମନୁଷ୍ୟଙ୍କ ଭଳି, କିନ୍ତୁ ଚରିତ୍ର ଦେଖ କିପରି ଅଟେ। ଯେଉଁମାନେ ଦେବତାମାନଙ୍କର ପୂଜାରୀ ଅଟନ୍ତି, ସେମାନେ ନିଜେ ମଧ୍ୟ ଦେବତାମାନଙ୍କ ଆଗରେ ମହିମା ଗାନ କରିଥାନ୍ତି। ଆପଣ ସର୍ବଗୁଣ ସମ୍ପନ୍ନ, ମୋ ପାଖରେ କୌଣସି ଗୁଣ ନାହିଁ। ଏବେ ତୁମେ ପରିବର୍ତ୍ତିତ ହୋଇ ଦେବତା ହେବ। କୃଷ୍ଣଙ୍କର ପୂଜା ହିଁ ଏଥିପାଇଁ କରିଥାନ୍ତି ଯେ ଆମେ କୃଷ୍ଣପୁରୀକୁ ଯିବୁ। କିନ୍ତୁ ଏକଥା ଜାଣିନାହାନ୍ତି ଯେ କେବେ ଯିବୁ। ଭକ୍ତି କରି ଚାଲିଛନ୍ତି ଯେ ଭଗବାନ ଆସି ଆମକୁ ଫଳ ଦେବେ। ଭକ୍ତିର ଫଳ ହେଲା ସଦ୍ଗତି। ତେବେ ଏହା ହେଲା ପାଠ ପଢ଼ା। ପ୍ରଥମେ ତ ଏହି ନିଶ୍ଚୟ ରହିବା ଦରକାର ଯେ ଆମକୁ କିଏ ପାଠ ପଢ଼ାଉଛନ୍ତି। ଇଏ ହେଉଛନ୍ତି ଶ୍ରୀ ଶ୍ରୀ ଶିବ ବାବା। ତୁମେ ପିଲାମାନେ ଜାଣିଛ ଯେ ବାବା ଆମକୁ ଶ୍ରୀମତ ଦେଉଛନ୍ତି। ଯେଉଁମାନେ ଏହି କଥା ଜାଣିନାହାନ୍ତି, ସେମାନେ କିପରି ଶ୍ରେଷ୍ଠ ହୋଇପାରିବେ? ଆଜିକାଲି ତ ପରସ୍ପରକୁ ଭ୍ରଷ୍ଟାଚାରୀ କରାଇବା ପାଇଁ ମତ ଦେଉଛନ୍ତି। ଭ୍ରଷ୍ଟ ମତ ଅର୍ଥାତ୍ ଆସୁରୀ ମତ। ଏତେ ସବୁ ବ୍ରାହ୍ମଣ ଶ୍ରୀ ଶ୍ରୀ ଶିବବାବାଙ୍କର ମତରେ ଚାଲୁଛନ୍ତି। ପରମାତ୍ମାଙ୍କର ମତ ଦ୍ୱାରା ହିଁ ଶ୍ରେଷ୍ଠ ହେଉଛନ୍ତି। ଯାହାଙ୍କର ଭାଗ୍ୟରେ ଥିବ, ସେହିମାନଙ୍କର ହିଁ ବୁଦ୍ଧିରେ ଧାରଣ ହେବ, ନଚେତ୍ କିଛି ହେଲେ ବି ବୁଝିପାରିବେ ନାହିଁ। ଯେବେ ଏହାକୁ ବୁଝିବେ, ତେବେ ନିଜେ ହିଁ ସାହାଯ୍ୟ କରିବାରେ ଲାଗିପଡ଼ିବେ। ଅନେକ ତ ଜାଣି ହିଁ ନାହାନ୍ତି ଯେ ଇଏ କିଏ। ସେଥିପାଇଁ ବାବା ମଧ୍ୟ କାହା ସହିତ ସାକ୍ଷାତ କରିନଥାନ୍ତି। ସେମାନେ ତ ଆହୁରି ନିଜର ଆସୁରୀ ମତ ଦେବାକୁ ଲାଗିବେ। ଏବେ ସମସ୍ତେ ମାନବ ମତରେ ହିଁ ଚାଲୁଛନ୍ତି। ଶ୍ରୀମତକୁ ନ ଜାଣିବା କାରଣରୁ ବ୍ରହ୍ମା ବାବାଙ୍କୁ ମଧ୍ୟ ନିଜର ମତ ଦେବାରେ ଲାଗି ପଡ଼ୁଛନ୍ତି। ଏବେ ବାବା ତୁମ ପିଲାମାନଙ୍କୁ ଶ୍ରେଷ୍ଠ କରିବା ପାଇଁ ଆସିଛନ୍ତି। ଏବେ ପିଲାମାନେ କହୁଛନ୍ତି, ବାବା, 5000 ବର୍ଷ ପୂର୍ବ ଭଳି ଆମେ ଆପଣଙ୍କ ସହିତ ସମ୍ବନ୍ଧ ଯୋଡ଼ୁଛୁ। ଯେଉଁମାନେ ଏହି କଥା ଜାଣିନାହାନ୍ତି, ସେମାନେ ଏହିଭଳି ଉତ୍ତର ଦେଇପାରିବେ ନାହିଁ। ପିଲାମାନଙ୍କର ପାଠପଢ଼ା ପ୍ରତି ବହୁତ ଆଗ୍ରହ ରହିବା ଦରକାର। ଏହା ବହୁତ ଶ୍ରେଷ୍ଠ ପାଠପଢ଼ା ଅଟେ, କିନ୍ତୁ ଏଥିରେ ମାୟା ମଧ୍ୟ ବହୁତ ବିରୋଧୀ ଅଟେ। ତୁମେ ଜାଣିଛ ଯେ ଆମେ ସେହି ପାଠ ପଢ଼ୁଛୁ ଯାହାଦ୍ୱାରା ଆମ ମୁଣ୍ଡ ଉପରେ ଦୁଇଟି ମୁକୁଟ ରହିବ। ଭବିଷ୍ୟତରେ ଜନ୍ମ ଜନ୍ମାନ୍ତର ପାଇଁ ଆମେ ଦୁଇ ମୁକୁଟଧାରୀ ହେବୁ। ତେଣୁ ସେଥିପାଇଁ ସେହିଭଳି ପୁରୁଷାର୍ଥ ମଧ୍ୟ କରିବା ଉଚିତ। ଏହାକୁ କୁହାଯାଉଛି ରାଜଯୋଗ। କେତେ ଆଶ୍ଚର୍ଯ୍ୟ ଅଟେ! ବାବା ସର୍ବଦା ବୁଝାଉଛନ୍ତି ଯେ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରକୁ ଯାଅ। ସେଠାରେ ଥିବା ପୂଜାରୀକୁ ବି ତୁମେ ବୁଝାଇ ପାରିବ। ତାଙ୍କୁ ପ୍ରଶ୍ନ ପଚାର ଯେ ଲକ୍ଷ୍ମୀ ନାରାୟଣଙ୍କୁ ଏହି ପଦ କିପରି ମିଳିଲା? ଏମାନେ ବିଶ୍ୱର ମାଲିକ କିପରି ହେଲେ? ଏହିପରି ବସି ଅନ୍ୟମାନଙ୍କୁ ଜ୍ଞାନ ଶୁଣାଅ, ତେବେ ପୂଜାରୀଙ୍କର ମଧ୍ୟ କଲ୍ୟାଣ ହୋଇଯିବ। ତୁମେ ତାଙ୍କୁ କହିପାରିବ ଯେ ମୁଁ ଆପଣଙ୍କୁ ବୁଝାଉଛି ଏହି ଲକ୍ଷ୍ମୀ ନାରାୟଣଙ୍କୁ ରାଜ୍ୟ କିପରି ମିଳିଲା। ଗୀତାରେ ମଧ୍ୟ ଭଗବାନ ବାଚ ରହିଛି ଯେ ମୁଁ ତୁମକୁ ରାଜଯୋଗ ଶିଖାଇ ରାଜାମାନଙ୍କର ରାଜା କରାଉଛି। ତେବେ ପିଲାମାନଙ୍କର କେତେ ଉତ୍କଣ୍ଠା ରହିବା ଦରକାର, ଆମେ ଏହିଭଳି ହେଉଛୁ। ସେଥିପାଇଁ ନିଜର ଚିତ୍ର ଏବଂ ଭବିଷ୍ୟତ ରାଜତ୍ୱର ଚିତ୍ର ମଧ୍ୟ ଏକ ସମୟରେ ତିଆରି କର। ତଳେ ତୁମର ବର୍ତ୍ତମାନର ଚିତ୍ର, ଉପରେ ରାଜତ୍ୱର ଚିତ୍ର ରହୁ। ଏଥିରେ କିଛି ତ ଖର୍ଚ୍ଚ ନାହିଁ। ରାଜା ପୋଷାକ ତ ତୁରନ୍ତ ତିଆରି ହୋଇପାରିବ। ସେହି ଚିତ୍ରକୁ ନିଜ ପାଖରେ ରଖ, ତେବେ ତାହା ଘଡ଼ିକୁ ଘଡ଼ି ମନେ ପଡ଼ିବ। ଆମେ ମନୁଷ୍ୟରୁ ଦେବତା ହେବାକୁ ଯାଉଛୁ। ଉପରେ ଶିବ ବାବାଙ୍କ ଚିତ୍ର ରହୁ। ଏହିସବୁ ଚିତ୍ର ତିଆରି କରିବାକୁ ହେବ। ଆମେ ମନୁଷ୍ୟରୁ ଦେବତା ହେଉଛୁ। ଏହି ପୁରୁଣା ଶରୀର ଛାଡ଼ି ଆମେ ଦେବତା ହେବୁ, କାହିଁକି ନା ଏବେ ଆମେ ରାଜଯୋଗ ଶିଖୁଛୁ। ଏଥିପାଇଁ ଏହି ଚିତ୍ର ତୁମକୁ ସାହାଯ୍ୟ କରିବ। ଉପରେ ଶିବ ବାବାଙ୍କ ଚିତ୍ର, ତଳକୁ ରହିଛି ରାଜତ୍ୱର ଚିତ୍ର, ତା ତଳେ ତୁମର ସାଧାରଣ ଚିତ୍ର। ଶିବ ବାବାଙ୍କଠାରୁ ଆମେ ରାଜଯୋଗ ଶିକ୍ଷା କରି ଦ୍ୱିମୁକୁଟଧାରୀ ଦେବତା ହେଉଛୁ। ଯଦି ପାଖରେ ଚିତ୍ର ଥିବ, ତେବେ କେହି ପଚାରିଲେ ତୁମେ ତାଙ୍କୁ ବୁଝାଇ କହିପାରିବ। ଆମକୁ ସବୁକିଛି ଶିଖାଇଲା ବାଲା ଏହି ଶିବ ବାବା ଅଟନ୍ତି। ଏହି ଚିତ୍ରକୁ ଦେଖିଲେ ପିଲାମାନଙ୍କର ଉତ୍କଣ୍ଠା ବଢ଼ିବ। ଦୋକାନରେ ମଧ୍ୟ ତୁମେ ଏହି ଚିତ୍ର ରଖିପାରିବ। ଭକ୍ତି ମାର୍ଗରେ ବ୍ରହ୍ମା ବାବା ନାରାୟଣଙ୍କ ଚିତ୍ର ନିଜ ପାଖରେ ରଖୁଥିଲେ, ପକେଟରେ ମଧ୍ୟ ରହୁଥିଲା। ସେହିଭଳି ତୁମେ ବି ନିଜର ଫଟୋ ପକେଟରେ ରଖ, ତେବେ ମନେ ରହିବ ଯେ ଆମେ ପୁନର୍ବାର ମନୁଷ୍ୟରୁ ଦେବୀ ଦେବତା ହେଉଛୁ। ବାବାଙ୍କୁ ନିରନ୍ତର ମନେ ପକାଇବାର ଉପାୟ ବାହାର କରିବା ଆବଶ୍ୟକ। ତୁମ୍ଭେମାନେ ବାବାଙ୍କ ସ୍ମୃତି ଭୁଲିଯିବାରୁ ହିଁ ତଳକୁ ଖସିଯାଉଛ। ଯଦି ବିକାରରେ ବଶୀଭୂତ ହୋଇଯିବେ, ତେବେ ପୁଣି ଲଜ୍ଜା ଲାଗିବ ଯେ ଏବେ ତ ମୁଁ ଏହିପରି ଦେବତା ହୋଇପାରିବି ନାହିଁ। ଖୁବ୍ ଜୋରରେ ଆଘାତ ଲାଗିବ ଯେ ମୁଁ ଏବେ ଦେବତା କିପରି ହେବି? ବାବା କହୁଛନ୍ତି, ବିକାରରେ ବଶୀଭୂତ ହୋଇ ତଳକୁ ଖସି ଯାଉଥିବା ପିଲାମାନଙ୍କର ଫଟୋ ବାହାର କରି ଦିଅ। କୁହ, ତୁମେ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ ନୁହେଁ, ତୁମର ଅନୁମତି ପତ୍ର ରଦ୍ଦ ହେଲା। ସେମାନେ ନିଜେ ମଧ୍ୟ ଅନୁଭବ କରିବେ, ମୁଁ ତ ପତିତ ହୋଇ ତଳକୁ ଖସିଗଲି, ଏବେ ସ୍ୱର୍ଗକୁ କିପରି ଯିବି? ଯେପରି ବାବା ନାରଦଙ୍କର ଉଦାହରଣ ଦେଉଛନ୍ତି, ତାଙ୍କୁ କୁହାଗଲା ନିଜର ଚେହେରାକୁ ଦେଖ, ତୁମେ ଲକ୍ଷ୍ମୀଙ୍କୁ ବରଣ କରିବା ଯୋଗ୍ୟ ଅଟ? ଦର୍ପଣ ଦେଖିବାରୁ ଚେହେରା ମାଙ୍କଡ଼ ଭଳି ଦେଖାଗଲା। ସେହିପରି ମନୁଷ୍ୟମାନଙ୍କୁ ମଧ୍ୟ ଲଜ୍ଜା ଲାଗିବ, ମୋ ଭିତରେ ତ ଏହି ସବୁ ବିକାର ଅଛି, ତେବେ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ କିପରି ବରଣ କରିପାରିବି? ବାବା ତ ବହୁତ ଗୁଡ଼ିଏ ଯୁକ୍ତି ତଥା ଉପାୟ ବତାଉଛନ୍ତି, କିନ୍ତୁ ବିଶ୍ୱାସ ମଧ୍ୟ ରଖିବା ଆବଶ୍ୟକ। ଯଦି ବିକାରରେ ଆଗ୍ରହ ଆସିଯାଏ, ତେବେ ଭାବିଥାନ୍ତି ଯେ ଏହି ସ୍ଥିତିରେ ମୁଁ ରାଜାମାନଙ୍କର ରାଜା ଦ୍ୱିମୁକୁଟଧାରୀ କିପରି ହେବି? ଏଥିପାଇଁ ପୁରୁଷାର୍ଥ କରିବା ଆବଶ୍ୟକ ନା?
ବାବା ବୁଝାଉଛନ୍ତି ଯେ ଏହିପରି ସ୍ଥୂଳ ଉପାୟ ରଚନା କର ଏବଂ ସମସ୍ତଙ୍କୁ ବୁଝାଇ ଚାଲ। ରାଜଯୋଗ ଦ୍ୱାରା ହିଁ ସତ୍ୟଯୁଗର ସ୍ଥାପନା ହେଉଛି। ଏବେ ବିନାଶ ସମ୍ମୁଖରେ ଉପସ୍ଥିତ। ଦିନକୁ ଦିନ ତୋଫାନ ଇତ୍ୟାଦି ମଧ୍ୟ ଅଧିକରୁ ଅଧିକ ଆସିବ। ବୋମା ଆଦି ମଧ୍ୟ ପ୍ରସ୍ତୁତି ହେଉଛି। ତୁମେ ପିଲାମାନେ ଉଚ୍ଚ ପଦ ପାଇବା ପାଇଁ ହିଁ ଏହି ପାଠ ପଢ଼ୁଛ। ତୁମେ ଥରେ ମାତ୍ର ପତିତରୁ ପବିତ୍ର ହେଉଛ। ମନୁଷ୍ୟମାନେ ବୁଝିପାରିନାହାନ୍ତି ଯେ ଆମେ ନର୍କବାସୀ ଅଟୁ, କାରଣ ପଥର ବୁଦ୍ଧି ହୋଇଯାଇଛନ୍ତି। ଏବେ ତୁମେ ପଥର ବୁଦ୍ଧିରୁ ପାରସ ବୁଦ୍ଧି ହେଉଛ। ଯଦି ଭାଗ୍ୟରେ ଥିବ ତେବେ ତୁରନ୍ତ ବୁଝିଯିବେ, ନହେଲେ ଯେତେ ବି ଚେଷ୍ଟା କର, ବୁଦ୍ଧି ଖଟାଅ, ତାଙ୍କ ବୁଦ୍ଧିରେ ରହିବ ନାହିଁ। ଯଦି ବାବାଙ୍କୁ ହିଁ ଜାଣିନାହାନ୍ତି ତେବେ ନାସ୍ତିକ ଅର୍ଥାତ୍ ଅନାଥ ଅଟନ୍ତି। ଧନୀ ଅର୍ଥାତ୍ ପିତାଙ୍କର ହେବା। ତୁମେ ଏବେ ସନାଥ ହେଉଛ। ଯେହେତୁ ତୁମେ ଶିବ ବାବାଙ୍କର ସନ୍ତାନ ଅଟ, ଏଠାରେ ଯେଉଁମାନଙ୍କ ପାଖରେ ଜ୍ଞାନ ଅଛି ସେମାନେ ନିଜର ପିଲାମାନଙ୍କୁ ବିକାରରୁ ବଞ୍ଚାଇ ଚାଲିବେ। ଅଜ୍ଞାନୀ ଲୋକମାନେ ତ ନିଜ ଭଳି ପିଲାମାନଙ୍କୁ ମଧ୍ୟ ବିକାରରେ ଫସାଇ ଦେଇଥାନ୍ତି। ତୁମେ ଜାଣିଛ ଯେ ଏଠାରେ ବିକାରଠାରୁ ରକ୍ଷା କରାଯାଉଛି। କନ୍ୟାମାନଙ୍କୁ ତ ପ୍ରଥମେ ରକ୍ଷା କରିବା ଦରକାର। ଲୌକିକ ମାତା ପିତା ତ ଯେପରି ପିଲାମାନଙ୍କୁ ବିକାର ମଧ୍ୟକୁ ଠେଲି ଦେଉଛନ୍ତି। ତୁମେ ଜାଣିଛ ଯେ ଏହା ଭ୍ରଷ୍ଟାଚାରୀ ଦୁନିଆ ଅଟେ। ସମସ୍ତେ ତ ଶ୍ରେଷ୍ଠାଚାରୀ ଦୁନିଆକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାହା କିଏ ତିଆରି କରିବ? ଭଗବାନ ବାଚ, ମୁଁ ଏହି ସାଧୁ ସନ୍ଥମାନଙ୍କର ମଧ୍ୟ ଉଦ୍ଧାର କରୁଛି। ଗୀତାରେ ମଧ୍ୟ ଲେଖାଯାଇଛି ଯେ ଭଗବାନଙ୍କୁ ହିଁ ସମସ୍ତଙ୍କର ଉଦ୍ଧାର କରିବାକୁ ପଡ଼ିବ। ଏକମାତ୍ର ଭଗବାନ ହିଁ ଆସି ସମସ୍ତଙ୍କର ଉଦ୍ଧାର କରୁଛନ୍ତି। ଏହି ସମୟରେ ଯଦି ଜଣାପଡ଼ିଯିବ ଯେ ବାସ୍ତବରେ ଗୀତାର ଭଗବାନ ଶିବ ଅଟନ୍ତି, ତେବେ କହି ହେଉନାହିଁ କ'ଣ ହୋଇଯିବ। କିନ୍ତୁ ଏବେ ଟିକେ ବିଳମ୍ବ ଅଛି, ନଚେତ ସମସ୍ତଙ୍କର ଆସ୍ଥାନ ଏକଦମ ହଲିବାକୁ ଲାଗିବ। ଯେପରି ସିଂହାସନ ହଲିଥାଏ ନା, ଲଢ଼େଇ ଯେତେବେଳେ ଲାଗିଥାଏ ତେବେ ଜଣା ପଡ଼ିଯାଇଥାଏ ଯେ ଏହାଙ୍କର ସିଂହାସନ ହଲିବାକୁ ଲାଗିଲାଣି, ଏବେ ତଳକୁ ଖସି ପଡ଼ିବ। ଯଦି ବର୍ତ୍ତମାନ ଏସବୁ ସନ୍ନ୍ୟାସୀମାନଙ୍କର ଆସନ ହଲିବ ତେବେ ହଲଚଲ ହୋଇଯିବ। ନିକଟ ଭବିଷ୍ୟତରେ ଏହା ହେବ। ତେଣୁ ଭାଷଣ ଦ୍ୱାରା ବି ତୁମେ ସମସ୍ତଙ୍କୁ ବୁଝାଇ ପାରିବ। ଯେଉଁମାନେ ଭଲ ଭାବରେ ସଂସ୍କୃତ ଜାଣିଛନ୍ତି ସେମାନେ ଶ୍ଲୋକ ମଧ୍ୟ ଶୁଣାଇ ପାରିବେ। ପତିତ ପାବନ ସମସ୍ତଙ୍କର ସଦ୍ଗତିଦାତା ନିଜେ କହୁଛନ୍ତି, ବାସ୍ତବରେ ମୁଁ ବ୍ରହ୍ମାଙ୍କ ଶରୀର ଦ୍ୱାରା ସତ୍ୟଯୁଗର ସ୍ଥାପନା କରୁଛି। ସମସ୍ତଙ୍କର ସଦ୍ଗତି ଅର୍ଥାତ୍ ଉଦ୍ଧାର କରୁଛନ୍ତି। ଭାଷଣ କରିବା ପାଇଁ ବହୁତ ଉତ୍ସାହ ରହିବା ଦରକାର। କନ୍ୟାମାନଙ୍କର ଯୁବାବସ୍ଥା ହୋଇଥିବା କାରଣରୁ ସେମାନେ ଜ୍ଞାନର ପଥର ମାରିପାରିବେ, ଅର୍ଥାତ୍ ଭଲ ଭାଷଣ କରିପାରିବେ। ଛାତ୍ରଛାତ୍ରୀମାନଙ୍କର ଯୁବାବସ୍ଥା ଅଟେ ନା, ସେଥିପାଇଁ ସେମାନେ ଖୁବ୍ ହଙ୍ଗାମା କରିଥାନ୍ତି, ପଥର ମାରିଥାନ୍ତି। ଏଥିରେ ସେମାନେ ବହୁତ ଆଗୁଆ ହୋଇଥାନ୍ତି। ବର୍ତ୍ତମାନ ତୁମର ମଧ୍ୟ ଯୁବାବସ୍ଥା ଅଟେ। ତୁମେ ଜାଣିଛ ଯେ ସେମାନେ ନିଜର କେତେ କ୍ଷତି କରୁଛନ୍ତି। ତୁମର ଏହା ଈଶ୍ୱରୀୟ ଯୁବାବସ୍ଥା ଅଟେ। ତୁମେ ପୁରୁଣାରୁ ନୂଆ ହେଉଛ। ତୁମର ଆତ୍ମା ଯାହାକି ପୁରୁଣା କଳିଯୁଗୀ ହୋଇଯାଇଛି, ତାହା ଏବେ ନୂଆ ସତୋପ୍ରଧାନ ସତ୍ୟଯୁଗୀ ହେଉଛି। ତେଣୁ ପିଲାମାନଙ୍କର ବହୁତ ଉତ୍ସାହ ରହିବା ଦରକାର। ନିଜର ଈଶ୍ୱରୀୟ ସ୍ଥିତିକୁ ସ୍ଥାୟୀ ରଖିବା ଆବଶ୍ୟକ। ନିଜର ସମସାଥୀମାନଙ୍କୁ ଉପରକୁ ଉଠାଇବା ଆବଶ୍ୟକ। ଗୁରୁ ମାତା ବୋଲି ମଧ୍ୟ ଗାୟନ କରାଯାଏ। ମାତା କେବେ ଗୁରୁ ହୋଇଥାଏ, ତାହା କେବଳ ତୁମ୍ଭେମାନେ ହିଁ ଜାଣିଛ। ଗୁରୁ କରିବାର ପରମ୍ପରା ଏବେ ଚାଲୁଛି। ମାତାମାନଙ୍କ ଉପରେ ବାବା ଆସି ଜ୍ଞାନ ଅମୃତର କଳସ ରଖିଛନ୍ତି। ଏହିପରି ହିଁ ଆରମ୍ଭ ହୁଏ। ସେଣ୍ଟର ଖୋଲିବା ପାଇଁ ମଧ୍ୟ କହିଥାନ୍ତି ଯେ ଆମର ବ୍ରାହ୍ମଣୀ ଦରକାର। ବାବା କହୁଛନ୍ତି ନିଜେ ନିଜେ ସେବାକେନ୍ଦ୍ର ଚଲାଅ, କିନ୍ତୁ ସେମାନଙ୍କର ସାହସ ନାହିଁ। ସେଥିପାଇଁ କହୁଛନ୍ତି ଆମର ମାତା ଆବଶ୍ୟକ। ଏହା ମଧ୍ୟ ଠିକ୍ କଥା ଯେ ମାତାମାନଙ୍କୁ ସମ୍ମାନ ଦେଉଛନ୍ତି। ଆଜିକାଲି ଦୁନିଆରେ ପରସ୍ପରକୁ କ୍ଷଣିକ ସମ୍ମାନ ଦେଉଛନ୍ତି, ସ୍ଥାୟୀ ଭାବରେ କାହାକୁ ସମ୍ମାନ ମିଳୁନାହିଁ। ବର୍ତ୍ତମାନ ତୁମମାନଙ୍କୁ ସ୍ଥାୟୀ ରୂପେ ରାଜ୍ୟଭାଗ୍ୟ ମିଳୁଛି। ତୁମକୁ ବାବା କେତେ ପ୍ରକାରରେ ବୁଝାଉଛନ୍ତି। ନିଜକୁ ସର୍ବଦା ହର୍ଷିତ ମୁଖ ରଖିବା ପାଇଁ ବାବା ବହୁତ ଭଲ ଭଲ ଯୁକ୍ତିମାନ ବତାଉଛନ୍ତି। ନିଜ ପ୍ରତି ଶୁଭ ଭାବନା ରହିବା ଉଚିତ। ଓହୋ, ମୁଁ ଏହିପରି ଲକ୍ଷ୍ମୀ ନାରାୟଣ ହେଉଛି। ଯଦି କାହାର ଭାଗ୍ୟରେ ନଥିବ ତେବେ ସିଏ ପୁରୁଷାର୍ଥ କ'ଣ କରିବ? ବାବା ତ ପୁରୁଷାର୍ଥ କରିବା ପାଇଁ ଯୁକ୍ତି ବତାଉଛନ୍ତି। ପୁରୁଷାର୍ଥ କେବେ ବ୍ୟର୍ଥ ଯାଏ ନାହିଁ।
ଏହା ତ ସର୍ବଦା ସଫଳ ହିଁ ହୋଇଥାଏ। ଏହିପରି ହିଁ ରାଜଧାନୀ ସ୍ଥାପନ ହୋଇଯିବ। ବିନାଶ ମଧ୍ୟ ମହାଭାରୀ ଅର୍ଥାତ୍ ଭୀଷଣ ଆକାରରେ ମହାଭାରତ ଲଢ଼େଇ ଦ୍ୱାରା ହିଁ ହେବ। ଆଗକୁ ଚାଲି ତୁମେମାନେ ମଧ୍ୟ ଶକ୍ତିଶାଳୀ ହୋଇଯିବ। ତେବେ ସାଧୁ ସନ୍ଥମାନେ ସବୁ ଆସିବେ। ସେମାନେ ଏବେ ବୁଝିବେ ନାହିଁ, ନଚେତ୍ ସେମାନଙ୍କର ରାଜତ୍ୱ ସମାପ୍ତ ହୋଇଯିବ। ତୁମ ପାଖରେ ବହୁତ ଭଲ ଭଲ ଚିତ୍ର ରହିଛି। ଏହା ହେଲା ସଦ୍ଗତି ଅର୍ଥାତ୍ ସୁଖଧାମ, ତାହା ହେଲା ମୁକ୍ତିଧାମ। ବୁଦ୍ଧି ମଧ୍ୟ କହୁଛି, ଆମେ ସବୁ ଆତ୍ମାମାନେ ନିର୍ବାଣ ଧାମରେ ରହିଥାଉ, ଯେଉଁଠାରୁ ପୁଣି ଏହି ସ୍ଥୂଳ ଧାମକୁ ଆସୁଛୁ। ଆମେ ଆତ୍ମାମାନେ ସେଠାକାର ଅର୍ଥାତ୍ ଆତ୍ମିକ ଲୋକର ଅଧିବାସୀ ଅଟୁ। ଏହି ଖେଳ ହିଁ ଭାରତକୁ ଆଧାର କରି ତିଆରି ହୋଇଛି। ଶିବ ଜୟନ୍ତୀ ମଧ୍ୟ ଏହିଠାରେ ପାଳନ କରୁଛନ୍ତି। ବାବା କହୁଛନ୍ତି, ଏବେ ମୁଁ ଆସିଛି, କଳ୍ପ ପରେ ପୁଣି ଆସିବି। ଭାରତ ହିଁ ସ୍ୱର୍ଗ ହେବ। କହିଥାନ୍ତି ମଧ୍ୟ, ଖ୍ରୀଷ୍ଟଙ୍କର ଏତେ ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା, ଏବେ ନାହିଁ, ପୁଣି ହେବ। ତେବେ ନିଶ୍ଚିତ ନର୍କବାସୀମାନଙ୍କର ବିନାଶ, ସ୍ୱର୍ଗବାସୀମାନଙ୍କର ସ୍ଥାପନା ହେବା ଆବଶ୍ୟକ। ତେଣୁ ତୁମେ ତ ସ୍ୱର୍ଗବାସୀ ହେଉଛ, ପୁଣି ନର୍କର ବିନାଶ ହୋଇଯିବ। ଏ ବିଷୟରେ ମଧ୍ୟ ବୁଝିବା ଆବଶ୍ୟକ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ପ୍ରତ୍ୟେକଙ୍କ ପ୍ରତି ଶୁଭ ଭାବନା ରଖିବାକୁ ହେବ। ସମସ୍ତଙ୍କୁ ପ୍ରକୃତ ସମ୍ମାନ ଦେବାକୁ ପଡ଼ିବ। ସତ୍ୟଯୁଗୀ ରାଜଧାନୀରେ ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରିବାକୁ ହେବ। ପ୍ରତ୍ୟେକଙ୍କ ପ୍ରତି ଶୁଭ ଭାବନା ରଖିବାକୁ ହେବ। ସମସ୍ତଙ୍କୁ ପ୍ରକୃତ ସମ୍ମାନ ଦେବାକୁ ପଡ଼ିବ। ସତ୍ୟଯୁଗୀ ରାଜଧାନୀରେ ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଆତ୍ମ ଅଭିମାନୀ ହେବା ପାଇଁ ପରିଶ୍ରମ କରିବାକୁ ହେବ। ମନୁଷ୍ୟ ମତ ଛାଡ଼ି ଜଣଙ୍କର ଶ୍ରୀମତରେ ଚାଲିବାକୁ ପଡ଼ିବ। ପାଠପଢ଼ାର ଉତ୍ସାହରେ ରହିବାକୁ ହେବ। ଆତ୍ମ ଅଭିମାନୀ ହେବା ପାଇଁ ପରିଶ୍ରମ କରିବାକୁ ହେବ। ମନୁଷ୍ୟ ମତ ଛାଡ଼ି ଜଣଙ୍କର ଶ୍ରୀମତରେ ଚାଲିବାକୁ ପଡ଼ିବ। ପାଠପଢ଼ାର ଉତ୍ସାହରେ ରହିବାକୁ ହେବ। ବରଦାନ, ରିଗାର୍ଡ ଦେବାର ରେକର୍ଡ ଅର୍ଥାତ୍ ସମ୍ମାନ ଦେବାର ସଂସ୍କାରକୁ ଠିକ୍ ରଖି ଖୁସିର ମହାଦାନ କରୁଥିବା ପୁଣ୍ୟ ଆତ୍ମା ହୁଅ। ରିଗାର୍ଡ ଦେବାର ରେକର୍ଡ ଅର୍ଥାତ୍ ସମ୍ମାନ ଦେବାର ସଂସ୍କାରକୁ ଠିକ୍ ରଖି ଖୁସିର ମହାଦାନ କରୁଥିବା ପୁଣ୍ୟ ଆତ୍ମା ହୁଅ। ବର୍ତ୍ତମାନ ସମୟରେ ସବୁଆଡ଼େ ସମସ୍ତଙ୍କୁ ରିଗାର୍ଡ ଦେବାର ରେକର୍ଡକୁ ଠିକ୍ ରଖିବାର ଆବଶ୍ୟକତା ରହିଛି, କାରଣ ଏହି ରେକର୍ଡ ଭବିଷ୍ୟତରେ ଚାରିଆଡ଼େ ବାଜିବ, ଅର୍ଥାତ୍ ସମସ୍ତେ ଏହାକୁ ଅନୁକରଣ କରିବେ। ତେଣୁ ସମସ୍ତଙ୍କୁ ରିଗାର୍ଡ ଦିଅ ଏବଂ ରିଗାର୍ଡ ନିଅ। ଛୋଟମାନଙ୍କୁ ମଧ୍ୟ ରିଗାର୍ଡ ଦିଅ ଏବଂ ବଡ଼ମାନଙ୍କୁ ମଧ୍ୟ ରିଗାର୍ଡ ଦିଅ। ଏହିଭଳି ରିଗାର୍ଡ ଦେବାର ରେକର୍ଡ ବର୍ତ୍ତମାନ ପ୍ରତ୍ୟକ୍ଷ ହେବା ଦରକାର। ତେବେ ଯାଇ ଖୁସିର ଦାନ କରୁଥିବା ମହାଦାନୀ ପୁଣ୍ୟାତ୍ମା ହୋଇପାରିବ। କାହାକୁ ବି ରିଗାର୍ଡ ଦେଇ ଖୁସି କରିଦେବା, ଏହା ବହୁତ ବଡ଼ ପୁଣ୍ୟ କାର୍ଯ୍ୟ ଅଟେ, ସେବା ମଧ୍ୟ ଅଟେ। ସ୍ଲୋଗାନ, ପ୍ରତ୍ୟେକ ମୁହୂର୍ତ୍ତକୁ ଅନ୍ତିମ ମୁହୂର୍ତ୍ତ ମନେକରି ଚାଲିବା ଦ୍ୱାରା ସଦା ପ୍ରସ୍ତୁତ ରହିପାରିବ। ପ୍ରତ୍ୟେକ ମୁହୂର୍ତ୍ତକୁ ଅନ୍ତିମ ମୁହୂର୍ତ୍ତ ମନେକରି ଚାଲିବା ଦ୍ୱାରା ସଦା ପ୍ରସ୍ତୁତ ରହିପାରିବ। ଓମ୍ ଶାନ୍ତି।